Hello friend, welcome to Meena Kitchen. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଆଜି କଞ୍ଚା କଦଳୀର ବରା ବନେଇବା ଆଳୁ ଦେଇକିନା। ଆପଣ ଦେଖିପାରୁଥିବେ, ପ୍ରଥମେ ମୁଁ କଞ୍ଚା କଦଳୀ ଆଳୁ ଏକା ସାଙ୍ଗରେ ମୁଁ ତାକୁ ବଏଲ୍ କରିନେଇଥିଲି ଆଉ ରଖିଛି। ତା ଥଣ୍ଡା ବି ହେଇଗଲାଣି, ଚୋପା ଛଡ଼େଇ ନେବା। ଆଉ ଏବେ ଏପଟେ ମୁଁ ନେଇଛି କିଛି ଧନିଆ ପତ୍ର ଆଉ ହେଲା କିଛି ପିଆଜ ଛୋଟ ଛୋଟ କାଟି ନେବେ ଆଉ କଞ୍ଚା ଲଙ୍କା। ଏବେ ମୁଁ ଏକ ଚୋପା ଛଡ଼େଇକିନା ସବୁ ମିଶାଇ ନେବି। ଏବେ ଚୋପା ଛଡ଼େଇ ଦେଇଛି। ଏବେ ପ୍ରଥମେ ଚାଲନ୍ତୁ ହଳଦୀ ଦେଇଦେବା ଆଉ ହେଲା ବେସନ ଦେଇଦେଉଛି ମୁଁ, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ କର୍ଣ୍ଣଫ୍ଲୋର୍ ଦେଇଦେବା, 2 ଚାମଚ ଦେଲେ ଚଳିବ। ଏବେ ଆମେ ହାତ ଦ୍ୱାରା ଭଲସେ ଚକୁଡ଼ି ନେବା। ଏବେ ଦେଖନ୍ତୁ, ପ୍ୟାନ୍ ବସେଇ ଦେଇଛି। ପ୍ରଥମରୁ ଗ୍ୟାସ୍ ଅନ୍ କରିଦେଇକିନା ଗରମ ହେଇଗଲାଣି ତେଲ ଆମର। ଏବେ ଚାଲନ୍ତୁ ଆମେ ଛାଙ୍କି ନେବା। ଦେଖନ୍ତୁ, ପ୍ରଥମେ ନେବେ ହାତରେ ଗୋଲ ଗୋଲ କରିଦେବେ, ତାପରେ ଟିକେ ଦାବି ଦେବେ। ଏଇଭଳି ଭାବରେ ସବୁ ଫ୍ରାଏ କରିନେବା ତେଲରେ। ବେଶୀ ମୋଟା କରିବେ ନାହିଁ, ନହେଲେ ତ ଭିତରଟା କଞ୍ଚା ରହିବ କଦଳୀ ବରା ଆମର। ଗ୍ୟାସ୍କୁ ଆମେ ମିଡ଼ିୟମ୍ ରଖିନେବା, ନହେଲେ ତ ପୋଡ଼ିଯିବ, କଳା ଦେଖାଯିବ ବରା ଆମର, ସେଥିପାଇଁ। ଏବେ ସବୁ ମୁଁ ଦେଇଦେଇଛି। ଏବେ ମୁଁ ତାକୁ ପ୍ରଥମେ ଓଲଟେଇ ଦେଇଥିଲି, ମଝିରେ ଓଲଟେଇ ଦେଇଥିଲି, ଆର ପଟେ ମୁଁ ଓଲଟେଇ ଦେଉଛି। ଦେଖନ୍ତୁ, ଆମ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆମ କଦଳୀ ବରା ହେଇ ଆସିଲାଣି। ଏବେ ଆଉ ଥରେ ତାକୁ ମୁଁ ଓଲଟେଇ ଦେଉଛି ସବୁଆଡ଼ୁ ବରା ଯାକ। ମଝି ମଝିରେ ନ ଓଲଟେଇବେ, ସେ ପୋଡ଼ିଯିବ, ସେଥିପାଇଁ ମଝି ମଝିରେ ଓଲଟେଇବେ ଏପଟ ସେପଟ କରିକିନା। ଆଉ ଯଦି କମ୍ ତେଲ ଲାଗୁଛି, ଆଉ ଟିକେ ତେଲ ବି ଦେଇପାରିବେ ଉପରେ ଟିକେ। ଏବେ ମୁଁ ଏକୁ ସବୁ କାଢ଼ି ଦେଉଛି, ଗୋଟେ ପ୍ଲେଟ୍ ନେଇକି ସବୁ କାଢ଼ି ଦେଉଛି। ଏବେ ଆମ କଦଳୀ ବରା ପୁରା ରେଡ଼ି। ଆପଣମାନେ ଟମାଟୋ ସସ୍ରେ ଖାଇପାରିବେ, ନାଇଁ ତ ପୁଦିନା ଧନିଆ ପତ୍ର ଚଟଣି ଖାଇପାରିବେ। ବହୁତ ଭଲ ଲାଗିବ ଖାଇବା ପାଇଁ, ଆଉ ବହୁତ ବି ଟେଷ୍ଟଫୁଲ୍। ଆଉ ବେଶୀ ଆପଣ ଚାହିଁଲେ ବି କଦଳୀକୁ ଫ୍ରାଏ କରିପାରିବେ, ସରି, ଛାଙ୍କି ପାରିବେ ବେସନ ଦେଇକିନା।